ଆପଣ ଦେଖିବେ, 2024 ମସିହାର ପୋଲିସ ଏସ୍ଆଇ ନୋଟିଫିକେସନ୍ 2026 ଫେବୃଆରୀ ହେଇଗଲା, ପରୀକ୍ଷା ତାରିଖ ମଧ୍ୟ ଘୋଷଣା ହେଇପାରିଲାନି। ଯେତେବେଳେ 2 ବର୍ଷ ପରେ ମଧ୍ୟ ନୋଟିଫିକେସନ୍ର ପରୀକ୍ଷା ତାରିଖ ଘୋଷଣା ହେଇପାରୁନି, ସେତେବେଳେ ସରକାରର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣମାନେ ଦେଖୁଛନ୍ତି, ଯେଉଁ ହଜାର ହଜାର ସଂଖ୍ୟାରେ ପିଲାମାନେ ବସିଛନ୍ତି, ଏମାନେ ହେଉଛନ୍ତି ପୋଲିସ ଏସ୍ଆଇ ଆଶାୟୀ, ଯେଉଁମାନେ ଦୁଇ ଦୁଇ ଥର, ଥରେ ମାର୍ଚ୍ଚ ମାସରେ ଏବଂ ଥରେ ଅକ୍ଟୋବର ମାସରେ ପରୀକ୍ଷା ତାରିଖ ଘୋଷଣା ହେଇଥିଲା, ପାଠ ପଢ଼ିଥିଲେ ପରୀକ୍ଷା ଦେବା ପାଇଁ। ସରକାରଙ୍କର ପ୍ରଶ୍ନପତ୍ର ଲିକ୍ ହେଲା, ଚାକିରି ବିକ୍ରି ମସୁଧାରେ ଏମାନେ ବଳି ପଡ଼ିଲେ। ପରୀକ୍ଷା ତାରିଖ ଆଜି ପର୍ଯ୍ୟନ୍ତ ମଧ୍ୟ ଘୋଷଣା ହୋଇପାରୁନାହିଁ। ଆମେ ଆଜି ଦାବି କରୁଛୁ, ସରକାର ଯେଉଁ ଭୁଲି ଯାଇଛନ୍ତି କି ରାଜ୍ୟରେ ଗୋଟେ ଏସ୍ଆଇ ପରୀକ୍ଷା ହେବାର ଥିଲା, ଆମେ ମନେ ପକାଇ ଦେବା ପାଇଁ ଆସିଛୁ। ରାଜ୍ୟରେ ଗୋଟେ ଏସ୍ଆଇ ପରୀକ୍ଷା ହେବାର ଥିଲା। ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଫର୍ମ ପକାଇକି ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ଆଜି ବି ଅପେକ୍ଷାରତ। ଆପଣ ପରୀକ୍ଷା ତାରିଖ ଘୋଷଣା କରନ୍ତୁ, ପିଲାମାନେ ପରୀକ୍ଷା ଦେବେ। ଏବଂ ଯେଉଁ ସିବିଆଇ ତଦନ୍ତ ଚାଲିଛି, ତା କେତେ ବାଟ ଗଲା, ତା ସ୍ୱଚ୍ଛତାର ସହିତ ହେଉଛି ନା ନାହିଁ, ତାର ଆମୂଳଚୂଳ ତଦନ୍ତ ହେଉଛି ନା ନାହିଁ, ତା ମଧ୍ୟ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ସିବିଆଇ ପ୍ରତି ମାସରେ ଥରେ ଅନନ୍ୟ ଗୋଟିଏ ଲେଖା ପ୍ରେସ୍ ରିଲିଜ୍ ଜାରି କରୁ କି ତଦନ୍ତର ଅଗ୍ରଗତି ସମ୍ପର୍କରେ।